ଭାଇ, ବହୁତ ଟାଇମ୍ ହେଇଯାଉଛି। ଭାଇ, ମାସେ ଟାଇମ୍ ବହୁତ ହେଇଯାଉଛି। 15 ଦିନ ଭିତରେ ସାର୍
ନାଇଁ, ଟାଇମ୍ ଲାଗିବ, ଟାଇମ୍ ଲାଗିବ, ଟାଇମ୍ ଲାଗିବ।
ଗୋଟେ ପେଜ୍ ଲେଖିବେ।
ଆମର ସାର୍ ଏଥିରେ ଲାଭ କ'ଣ ରହିଲା?
ଆମେ ଗୋଟେ ଲେଖାରେ ନ ପାଇଲେ କ'ଣ କରିବୁ?
ଲାଭ କ'ଣ ସାର୍?
ଠକିଦେବେ ପ୍ରଶାସନ।
କାଲିକି ଆପଣ ମନା କରିଦେବେ ନାହିଁ।
ଭାଇମାନେ, ଭଉଣୀମାନେ ଶୁଣନ୍ତୁ, ଯଦି ଆର ମାସ 18 ତାରିଖ ଭିତରେ ଆମ କଲେକ୍ଟର ସାର୍ ନ ଡାକି କମ୍ପରେସନ୍ ଫାଇନାଲ ନ କରନ୍ତି, ଆମ ଦାବିର
ସୁଭାଷ ଚନ୍ଦ୍ର ଖଟୁଆ, ମୁଁ ଛଦେଶର ଯୁବ ହିସାବରେ କାମ କରେ। ସତରେ ଆମର ଏତେ ବଡ଼ ଦାବି ପ୍ରଶାସନ କାନକୁ ଲାଗିବ ଆମେ ଜାଣିନୁ, କିନ୍ତୁ ଆଜି ଏଠି ମା ଭଉଣୀ ସମସ୍ତେ ଏକତ୍ରିତ, ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛୁ। ଏଇଟା ମୋର ସ୍ୱାର୍ଥ ନୁହେଁ, ଏଇଟା ସମସ୍ତ ଛଦେଶର ସ୍ୱାର୍ଥ। ଆମ ପାଖରେ ଗୋଟେ ଭଲ ମେଡ଼ିକାଲ ନାହିଁ। ଆମ ପାଖରେ 50,000 ଲୋକ ସଂଖ୍ୟାରୁ ଅଧିକ ଲୋକ ଅଛନ୍ତି, କିନ୍ତୁ ଗୋଟେ ଫାଣ୍ଡି ସେଇ ପୁରୁଣା ଯୁଗର ଫାଣ୍ଡି ହେଇକି ଅଛି, ଗୋଟେ ଥାନା ହେଇପାରୁନି। ଏବଂ ଆମ ପାଖରେ ଦମକଳ କେନ୍ଦ୍ର ନାହିଁ। ଗୋଟେ ଘର ପୋଡ଼ିଯାଉ, ଗୋଟେ କୂଅରେ ଗୋଟେ ଷଣ୍ଢ ପଡ଼ୁ କି ମଣିଷ ପଡ଼ୁ, ତାହା ବି ଆମେ ଭାରି ଅସୁବିଧାର ସମ୍ମୁଖୀନ ହେଉ। ଆମର ଦାବି କେବଳ ଏ ଛଦେଶର ଦାବି ନୁହେଁ, ଏ ଦାବି ପ୍ରତି ଏଇ ମାଆର ଦାବି। ଏ
ଫାଣ୍ଡିଟା ଥାନା ହେବା ଦରକାର। ବ୍ୟାଙ୍କରେ ବି କମ୍ ଷ୍ଟାଫ୍, ଆମେ ବି ବେଳେବେଳେ ଧାରଣ ଲାଇନରେ ରହିକିରି ବି ଫେରିକିରି ଯାଉଛୁ। ମେଡ଼ିକାଲରେ ବି ଷ୍ଟାଫ୍ ରହୁନାହାନ୍ତି। ଆମେ ଢେଙ୍କାନାଳ, ଭୁବନେଶ୍ୱର, କଟକକୁ ନିର୍ଭର କରିକିରି ମାନେ ଯିବା ଆସିବା ବି କରୁଛୁ। ଆମକୁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ବି ହେଉଛୁ। ସେଥିଯୋଗୁଁ ଆମେ ଧାରଣାରେ ବସିଛୁ ଯେ ଆମକୁ ଏସବୁ ସୁବିଧା, ବ୍ଲକ ମେନ୍ ଆମର ବ୍ଲକ ସୁବିଧା। ଆମେ ବ୍ଲକ ଗଲାବେଳକୁ 50 କିଲୋମିଟର ଯାଉଛୁ। ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଆମର ଏସବୁ ସମସ୍ୟା ଯଥାଶୀଘ୍ର ପୂରଣ କରନ୍ତୁ।
ପଞ୍ଚାୟତର ଜଣେ ଇସି ମେମ୍ବର ଭାବେ କାମ କରେ। ଆଜି ଆମର ଦାବି, ଆମେ ଏଠି ଆନ୍ଦୋଳନ କରିଛୁ ଯେ ଆମର 50 କିଲୋମିଟର।
ଅଭୟ କୁମାର ସାହୁ, କୁମାର। ଆମର ଦାବି ହେଲା ଛଦେଶ ବ୍ଲକ ଗଠନ କରିବା। ଛଦେଶ ବ୍ଲକରେ ହେଉଛି 60,000 ଭୋଟର, 12ଟା ପଞ୍ଚାୟତକୁ ନେଇକି ଗଠନ କରାଯାଉଛି। ଗୋଟିଏ ଜିନିଷ ହେଉଛି 4ଟି ପଞ୍ଚାୟତ ଓଡ଼ାପଡ଼ା ଯାଉଛି 50 କିଲୋମିଟର, ଆଉ 8ଟି ପଞ୍ଚାୟତ ଯାଉଛି ସଦର ବ୍ଲକ, ଯାହାକି ଛଦେଶବାସୀ ହଇରାଣ।
ଆମର ପ୍ରଥମେ ପୋଲିସ ଷ୍ଟେସନ ହେବା ଦରକାର। ମେଡ଼ିକାଲରେ ମେନ୍ ଅଧିକ ଲୋକ ରହିବେ, ଯେମିତି ଆପଏଣ୍ଟମେଣ୍ଟ ପାଇବା ଦରକାର। ଲୋକ ଯେମିତି ବହୁତ ଦୂର ଦୂର ବାଟ ଯାଉଛନ୍ତି। ଆମେ ଯେହେତୁ ବ୍ଲକ ଯାଉଛୁ 50 କିଲୋମିଟର ଯିବୁ, ସକାଳୁ ଆସୁଛୁ ସନ୍ଧ୍ୟା ହେଉଛି, ଆମ ଅସୁବିଧା।